मैं विद्याधर मोहंती, हम एक श्रमिक नेता, फिर भी हम एक वकील है। आज देश के लिए जो खतरा हो रहा है वक्फ बिल के लिए, ये वक्फ बिल का खिलाफ मैं कुछ आपको बोलने लिए चाहता हूं। ଆଜି ଆପଣମାନେ ଜାଣିଛନ୍ତି, ଗତକାଲିଠାରୁ ଭାରତବର୍ଷର ବିଚାରାଳୟ, ଯିଏ ସାଧାରଣ ଲୋକଙ୍କର ଯୋଉ ଭରସା ଥିଲା, ଯାହାକୁ ନେଇ ଆଜି ଓକିଲ ଭାଇମାନେ ଯୋଉ ଆନ୍ଦୋଳନ କରନ୍ତି, ଯାହାକୁ ନେଇ ସୁରକ୍ଷା ଦିଅନ୍ତି, ଭାରତବର୍ଷର ସମ୍ବିଧାନ ନ୍ୟାୟପାଳିକା ଯେତେବେଳେ ଲୋକଙ୍କର ନିଜର ବଞ୍ଚିବାର ଅଧିକାରକୁ ସାବ୍ୟସ୍ତ କରାଏ, ଆଜି ସେମାନେ ଅସୁରକ୍ଷିତ। ଆଜି ଯାଆନ୍ତୁ ଦେଖିବେ ଦେଶ ଭିତରେ, ଗୁଜୁରାଟ ଯାଆନ୍ତୁ, ଅହମ୍ମଦାବାଦ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ଏପରିକି ବିହାର, ଏପରିକି ଆନ୍ଧ୍ର, ଓଡ଼ିଶା, ସବୁ ଜାଗାରେ ଆଇନଜୀବୀମାନେ ରାଜରାସ୍ତାକୁ ଆସିବେ ଘୋଷଣା କରାଯାଇଛି। ଅଲ୍ ଇଣ୍ଡିଆ ବାର ଆସୋସିଏସନ ଯେଭଳି ଏକ ଆନ୍ଦୋଳନର ଝାସ ଦେଇଛି, ଓକିଲ ଭାଇମାନେ ଝାସ ଦେଇଛନ୍ତି ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବା ପାଇଁ। ୱାକଫ ବିଲ୍ ନୁହେଁ, ଓକିଲ ଭାଇମାନେ କହିଛନ୍ତି, ଏପରିକି ଆଗାମୀ ଦିନରେ ଏପରି ଏକ ଆଇନ ଆସିବାକୁ ଚାହୁଁଛି, ଜଜ୍ ମାନଙ୍କ ବିରୁଦ୍ଧରେ ବି ଆପଣ ଏଫଆଇଆର ଦେଇପାରିବେ। ଏ ଲଜ୍ଜାଜନକ କଥା। ଯଦି ବିଚାରପତି ସୁରକ୍ଷିତ ନ ରହିବ, ଜଣେ ଯଦି ଆଇନଜୀବୀ ବନ୍ଧୁ ସୁରକ୍ଷିତ ନ ରହିବ, ଯଦି ବିଚାରାଳୟ ସୁରକ୍ଷିତ ନ ରହିବ, ଯଦି ଭାରତବର୍ଷର ସମ୍ବିଧାନ ସୁରକ୍ଷିତ ନ ରହିବ, ତାହେଲେ କାହାକୁ ନେଇ ଆମେ ଯିବା? ତାହେଲେ ଆର୍ଟିକଲ 14, 15, 26, 30 ଆଜି ଅସୁରକ୍ଷିତ, ଯାହା ବଳରେ ଆଜି ସମସ୍ତ ଧର୍ମ, ସମସ୍ତ ଜାତିକୁ ଧାରା 26 ଭିତରେ ଅନ୍ତର୍ଭୁକ୍ତ କରି ଯାହା କରାଯାଇଛି, ଆଜି ଅସୁରକ୍ଷିତ। ଆଜି ଦେଶରେ ସଂଘର୍ଷର ଆହ୍ୱାନ ଦିଆଯାଇଛି। କଣ ପାଇଁ ଦିଆଯାଇଛି? ଏଇ ଯୋଉ ୱାକଫ ବିଲ୍ ପାର୍ଲାମେଣ୍ଟରେ ପାସ୍ କରାଗଲା, ଇଏ ଗଣତାନ୍ତ୍ରିକ ପଦ୍ଧତିରେ ହେଇନି, ଇଏ ମେଜରିଟି ନାଁରେ ହେଇଛି। 272ରୁ ଅଧିକ କରି 288 ଯୋଉ ସଂଖ୍ୟା ଦେଖାହେଇଛି, ଏଠି ପ୍ରଶ୍ନ କରୁଛି, ମୁଁ ପ୍ରଶ୍ନ କରୁଛି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଟିଡିପି। ପ୍ରଶ୍ନ କରୁଛି ବିହାରର ମୁଖ୍ୟମନ୍ତ୍ରୀ, ଜେଡିୟୁର ନେତା ନୀତିଶ କୁମାର। ପ୍ରଶ୍ନ କରୁଛି ଭାରତ ବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ, କର୍ଣ୍ଣାଟକର ନେତା ଜେଡିଏସ୍ ଦେବଗୌଡ଼ାଜୀ, କୁମାର ସ୍ୱାମୀଜୀ। ପ୍ରଶ୍ନ କରୁଛି ମୁଁ ରାମବିଳାସ ପାସୱାନର ପୁଅ ଚିରଞ୍ଜୀବ ଚିରାଗ ପାସୱାନକୁ। ପ୍ରଶ୍ନ କରୁଛି ମୁଁ ବିଭିନ୍ନ ଦଳର ନେତା ଜିତନ ମାଝୀଜୀକୁ, କଣ ପାଇଁ ଆପଣମାନେ ଯୋଡ଼ି ହେଇଛନ୍ତି? ଭାରତ ବର୍ଷର ଯୋଉ ସମ୍ପ୍ରଦାୟ, ମାଇନରିଟି କମ୍ୟୁନିଟି, ସଂଖ୍ୟାଲଘୁ ସମ୍ପ୍ରଦାୟ, ଆନ୍ଧ୍ର, ବିହାର, ଝାଡ଼ଖଣ୍ଡ ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ଦେଇଛନ୍ତି, କଣ ପାଇଁ ନିଷ୍ପତ୍ତି ଆପଣମାନେ ନେଉଛନ୍ତି? ଏ ବିଲ୍ ଜେପିସି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ଯୋଉ ସଭ୍ୟମାନେ, ସାଂସଦ ମାନେ ଯୋଉ ପ୍ରସ୍ତାବ ଦେଇଥିଲେ, ପ୍ରସ୍ତାବ ଗ୍ରହଣ କରାଯାଇ ନାହିଁ। ସମ୍ବିଧାନର ଧାରା ସେକ୍ସନ 40 ଅନୁସାରେ ଯୋଉ ବିତର୍କ କରାହେଇଛି, it is undemocratic. Bharat ବର୍ଷର ସମ୍ବିଧାନ ପରିବର୍ତ୍ତନ ହେବ, ଭାରତ ବର୍ଷର ବିଚାରାଳୟ ପରିବର୍ତ୍ତନ ହେବ, ଭାରତ ବର୍ଷର ଧାରା ପଦ୍ଧତି ଅଧିକାର ବଦଳ ହେବ, ତାହେଲେ ଦେଶରେ ଆଉ ରହିବେ ନାହିଁ। ଆମକୁ କୁହାଯାଉଛି ଆଉରଙ୍ଗଜେବ ଏଇଆ କରିଥିଲେ, ଆମକୁ କୁହାଯାଉଛି ମୋଗଲ ବେଳେ ଏଇଆ ହେଇଥିଲା। ଆମକୁ 200 300 ବର୍ଷ ତଳକୁ ନେଇ ଆଜି ଦରଦାମ ବଢିଛି, ଆଜି ବେରୋଜଗାରୀ ବଢିଛି, ଆଜି ଦେଶରେ 5 କୋଟି ଶ୍ରମିକ କର୍ମଚାରୀ ଘରୋଇକରଣରେ ଚାକିରି ଛାଡ଼ିଛନ୍ତି। ଆଜି କୃଷି ବିଲ୍ ପାସ୍ କରାଯାଇଥିଲା କୃଷକର କରିବା ପାଇଁ, ତାହା କରାଯାଇନାହିଁ। ଆଜି ଆପଣମାନେ ହିସାବ କଲେ, ମୁଁ ଏଠି କହି ରଖିବି ଆପଣମାନଙ୍କୁ ଯେ ଆପଣମାନେ ଜାଣିଛନ୍ତି, ସାରା ଭାରତ ବର୍ଷର ବ୍ୟାଙ୍କକୁ 16 ଲକ୍ଷ କୋଟି ଟଙ୍କା ହଡପ କରି ବିଜୟ ମାଲିଆ, ଲଲିତ ମୋଦି, ନୀରବ ମୋଦି, ମେହୁଲ ଚୋକସି, ଆଜି ଏଇମାନେ ଯୋଉ ଲୁଚିଛନ୍ତି ଯାଇ ଫରେନରେ, ଏ ଭାରତ ବର୍ଷର ବ୍ୟାଙ୍କ ଏମାନଙ୍କୁ କୋଉଦିନ ଆଣିବେ? କୋଉଦିନ ଏମାନଙ୍କ ନାଁରେ ରଫା ଦଫା କରିବା ପାଇଁ ଯୋଉ ଯୋଜନା ଚାଲିଛି, ଏମାନଙ୍କୁ ଭାରତ ବର୍ଷରେ କେବେ ଟାଣିକି ଆଣିବେ? ଆଜି ଭାରତ ବର୍ଷର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଥିଲା ବେଳେ ଆଜି ଆମକୁ ଦେଖାଯାଉଛି ଏ ବିଲ୍ କେବଳ ୱାକଫ ବୋର୍ଡ ହଉଛି, ୱାକଫ ବୋର୍ଡର ସମ୍ପତ୍ତି, ତାଙ୍କ ପ୍ରପର୍ଟି, 32ଟି ବୋର୍ଡର ଅନ୍ୟାୟ ଭାବରେ ଯୋଉ ବୋର୍ଡକୁ ଭାଙ୍ଗି ଜିଲ୍ଲାପାଳକୁ ରଖି, ନନ୍ ହିନ୍ଦୁମାନଙ୍କୁ ରଖି ସେ ବୋର୍ଡ ଗଠନ କରାଯାଇ ଆକୁ ହଡପ କରିବା ମସୁଦା କରାଯାଉଛି। ମୁଁ ଦୃଢ଼ ନିନ୍ଦା କରୁଛି। ମୁଁ ଆଶା କରୁଛି ଏ ବିଲ୍କୁ वापस लो।
ये बिल वापस लो। आप संविधान को बेचने के लिए कोशिश कर रहे हैं, हम लोग संविधान को बचाने के लिए संघर्ष करेंगे, ये हमारा नारा है। आज देश के अंदर जो जितना वकील भाई, जो लॉयर्स मूवमेंट चल रहा शुरू हुआ है 2 दिन से, उसको पुनः समर्थन करते अगला दिन में सब लॉयर्स भाई जितना तमाम उड़ीसा के अंदर आवाज करिए, ये संविधान हमारा है, ये जमीन हमारा है, सब जाति सब धर्म का संविधान के अंदर है, उसको बचना है, उसका खिलाफ जब कदम डालेंगे उसको हम अपोज करना है, वो संघर्ष करना है, ये हमारा नारा है।